ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଠାକୁର ଘର ପୂଜି ସାରିଲାଣି। ଯେଉଁ ଗଣେଶ ସେଇଟାକୁ ପୂଜିନି, ସେକୁ ପୂଜା କେହି ନାହାନ୍ତି। ମୋର ଭଉଣୀ ସେ ଯାଇଛି ଗାଧୋଇବାକୁ, ଗାଧୋଇକି ଆସିବ। ଆଉ ତାପରେ ମୁଁ ମୋଦକ କରିବି ଓରିଓ ବିସ୍କୁଟର। ଦେଖିବା, ମୋଦକ କରିସାରିଲା ପରେ ଯାଇକି ପୂଜା କରିବି। 12:35ରେ ଠିକ୍ ଶୁଭ ମୁହୂର୍ତ୍ତ ଅଛି ବୋଲି ଆମେ 12:30ରେ ପୂଜା କରିବୁ। ଆଉ ଆପଣ ସମସ୍ତଙ୍କୁ ରୁଦ୍ରାକ୍ଷ ହଜିଲା ତ ଆଉ ଗୋଟେ କିଣିଦେବୁ, କିନ୍ତୁ ଏବେ ଭିଡ଼ିଓ ବନି, ଯେଉଁ ଜାଗର ଭିଡ଼ିଓ ନହେଲେ ସୋମବାର।
ରୁଦ୍ରାକ୍ଷ ହଜେ ସମସ୍ତଙ୍କୁ। ଏବେ ମୁଁ ମୋଦକ ବନେଇବାକୁ ଆସିଛି। ମୋତେ ନଡ଼ିଆ ଅଳ୍ପ ଦରକାର, କ୍ଷୀର ଟିକେ ଅଳ୍ପ ଦରକାର, ତାପରେ ଗୋଟେ ବିସ୍କୁଟ, ଓରିଓ ବିସ୍କୁଟ ହେଇଯିବ, ବାସ୍ ରେଡ଼ି ହେଇଯିବ ମୋ ମୋଦକ। ଓରିଓ ବିସ୍କୁଟ କ୍ରିମ୍ କାଟିଦେବେ। ଆଉ ହଁ, ବିସ୍କୁଟ ଯଦି କମ୍ ପଡ଼ିଯିବ ଓରିଓ, ତା ଦେହରେ ଅଲଗା କିଛି ବିସ୍କୁଟ ବି ମିଶାଇ ପାରିବେ। ଟେଷ୍ଟ ପୁରା କିଛି ଅଲଗା ଆସିବନି, ଯେମିତି ଟେଷ୍ଟ ଆସିବା କଥା ସେମିତି ଆସିବ। ଆଉ ଆପଣମାନେ ଟ୍ରାଏ କରୁଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ମୋ ପାଖରେ ଯେହେତୁ ଛାଞ୍ଚ ନଥିଲା, ମୁଁ ଚାମଚରେ ସେପ୍ ଦେଇଦେଲି। କେତେ ସୁନ୍ଦର ହେଇଛନ୍ତି। ତାକୁ କିଛି ସମୟ ଫ୍ରିଜରେ ରଖିଦେବେ, ସେ ପୁରା ଠିକ୍ଠାକ୍ ଆସିଯିବ। ଆଉ ଏଠି ସିମେଇ ବନିଥିଲା ଖାଇବା ପାଇଁ। ମୋତେ କିଛି ରଙ୍ଗୋଲି ମୁଁ ଟିକେ ଭଲ ପକେଇ ପାରେ, ଏଥରକ ଭଲ ପକେଇନି, ଯେହେତୁ ଟାଇମ୍ ହିଁ ଲେଟ୍ ହେଇଯାଇଥିଲା ସେଇଥିପାଇଁ କି। ହାତ ପୁରା ଲାଲ ଲାଲ କରିଦେଇକି ଆସିଛି କଦଳୀପତ୍ର ନେବାକୁ। ବାହାରକୁ କେହି ଆସିବେନି ନେବାକୁ, ବାହାରକୁ ଆସିଲେ ଗୋଡ଼ ଖରାପ ହେଇଯିବ, ସେଥିପାଇଁ କେହି ଆସିବେନି। ମୁଁ କିନ୍ତୁ ଆସିବି, କାହିଁକି କହିଲେ ମୁଁ ବା ଏ ଗ୍ରହର ନୁହଁ, ଅନ୍ୟ ଗ୍ରହରୁ ଆସିଛି, ସେଥିପାଇଁ ମୋର କିଛି ହେବନି। ଯେତେବେଳେ ପୂଜା କରିବେ, ମୁଁ କ'ଣ କହୁଛି ଆପଣମାନଙ୍କୁ, ଏଇ କଥାଟା ସାଧାରଣ କଥା ଜାଣିଥିବେ ଆପଣମାନେ। ଟିକେ ପଞ୍ଚାମୃତ ଆଗ ଛିଞ୍ଚି ଦେବେ। ମୁଁ ବି ସେ ଛିଞ୍ଚି ଦେଇଥିଲି। ଲାଇନ୍ ନାହିଁ ବୋଲି ଆମେ ଲାଇଟ୍ ଅନ୍ କରିକି ଫୋନ୍ ଲାଇଟ୍ କରୁଛୁ। ଚୁଡ଼ା ଘଷା ବି ବନେଇଛି। ଠାକୁର ଆମର ମୁଣ୍ଡ ପେନ୍ ହେଉଛି ନା, ସମସ୍ତେ ପୂଜା କରୁଛନ୍ତି, ସେଥିପାଇଁ ଆମେ ମେଥପ୍ଲସ୍ ଟିକେ ରଖିଦେଇଥିଲୁ। ଦେଖନ୍ତୁ, ଆମ ସୁନ୍ଦର ଠାକୁର ଆସିଗଲେ। ତାଙ୍କୁ ଦେଖିକି କ'ଣ ଆଉ କହିବି। ଆପଣ ସମସ୍ତଙ୍କ ୱିଶ୍ ଫୁଲଫିଲ୍ ହେଇଯାଉ ଏଇ ଗଣେଶ ପୂଜାରେ, ମୋର ବି ହେଇଯାଉ, ଆପଣମାନେ ପ୍ରେ କରନ୍ତୁ। ପୂଜା ଯେମିତି କରିବା କଥା ମୁଁ ସେମିତି କରିଦେଇଥିଲି।
हे गजानन, तू आदीश्वर, तू परमेश्वर, तूच ईश्वर. सकल जगाचा तारणहार.
କଟା ପଡ଼ିଛି, ଲାଇନ୍ ନାହିଁ। ମୁଁ ସେଇଠି ପୁରା ବ୍ଲାକ୍ ବ୍ଲାକ୍। ଆଉ ଇଏ ଗୋଟେ ମନ୍ତର ବୋଲୁଛି।
ଦେଖିବା କିଛି
ଲାଇନ୍ ନାହିଁ ବୋଲି କିଛି ଦେଖାଯାଉନି, ପୁରା ବ୍ଲାକ୍ ବ୍ଲାକ୍।
ଆଉ ହଁ, ମୋର ଗୋଟେ କଥା ମନେ ପଡ଼ିଲା। ଯେତେବେଳେ ଆପଣମାନେ ଘରକୁ ଗଣେଶ ଆଣିବେ, ରେଡ଼୍ କଲର୍ କପଡ଼ାରେ ତାଙ୍କ ମୁହଁ ଘୋରା ହେଇଥିବ ଆଉ ତା 31 ଥର କହିବେ, ଆପଣଙ୍କ ୱିଶ୍ ଫୁଲଫିଲ୍ ହେଇଯିବ। ଯାହା ମୁଁ ଶୁଣିଛି ସେଇଟା ଆପଣଙ୍କୁ କହୁଛି କି ଜାଣିଛି ସେତିକି କହିଦେଲି ଆପଣମାନଙ୍କୁ। ଆପଣମାନେ ବି ଯାହା ଜାଣିଛନ୍ତି ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଆମ ଭୋଗ ଏଇଠି ରେଡ଼ି ହେଇଯାଇଛି ଆଉ ମୋ ପୂଜା ବି ସାରି ସାରିଛୁ। ଏବେ ଭୋଗ ନେଇକି ସମସ୍ତଙ୍କୁ ଦେଇଦେବି। ପୂଜା ସରିବା ପରେ ହେଉଛି ଆମେ ଯାଇଥିଲୁ ମୋ ଘର ପାଖରେ ଯେଉଁ ମନ୍ଦିର ଅଛି ସେଇଠିକି। ବନ୍ଦ ଥିଲା ପର୍ଯ୍ୟନ୍ତ ପୂଜା ବି ହେଇନାହାନ୍ତି ଠାକୁର। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏଠି ଆମେ ଟିକେ ଟାଇମ୍ ପାଇଲୁ ରେଡ଼ି ହେବାକୁ, ବର୍ଷା ହେଉଛି ମେନ୍, ତାପରେ ଲାଇନ୍ ନାହିଁ, ତାପରେ ଏତେ ସବୁ କାମ, ଆମେ କିଛି ରେଡ଼ି ହେଇନଥିଲୁ। ଏବେ ମୁଁ ଟିକେ ରେଡ଼ି ହେଇକି ଯାଉଛି। କୁଆଡ଼େ ଗଲେ ଟିକେ ଫଟୋ ଉଠିବାକୁ। କ'ଣ କରିବି ଆଉ, ଏଠି ଟିକେ ଫଟୋ ଉଠିବାକୁ ଯାଉଛି, ବର୍ଷା ଏତେ ଜୋରେ ହେଲା, ମୋ ଫୋନ୍ ବି ତଳେ ପଡ଼ିଗଲା, ସବୁ କିଛି ଏପଟ ସେପଟ ହେଇଗଲା। ମୁଁ କିଛି ଦୁଇ ତିନିଟା ଫଟୋ ଉଠିଛି, ତାପରେ ଘରକୁ ପଳେଇ ଆସିଲି। ମୁଁ ବ୍ୟାକଗ୍ରାଉଣ୍ଡରୁ ଦେଖିକି ବି ଜାଣିପାରିବେ କେତେ ଜୋରେ ବର୍ଷା ଆସିଲାଣି। ଏବେ ଲାଇନ୍ ଆସିଲା, ମୁଁ ଟିକେ ଫଟୋ ଉଠିକି ଭିଡ଼ିଓ କରୁଛି। ଆପଣମାନେ କହିବେ ମୋ ଗଣେଶ କେମିତି ଲାଗୁଛନ୍ତି। ଆଉ ଆପଣମାନଙ୍କ ଘରେ ଗଣେଶ ପୂଜା ହେଇଛି କି ନାହିଁ ନିହାତି କହିବେ। ଆଜି ସାଧାରେ ଭାତ, ଡାଲମା, ଭଜା ହେଇଥିଲା। ତାପରେ ମୋତେ ଗୋଟେ ମିଳିଯାଇଥିଲା। ଏଇଟାକୁ କ'ଣ କୁହନ୍ତି, ଫଳର ନାଁ ମୋତେ ନିହାତି କମେଣ୍ଟ କରି ଜଣେଇବେ। ଏଇଟା ପାଚି ନଥିଲା, ଆମେ ନେଇ ଆସିଥିଲୁ, ତାକୁ ରଖିକି ପାଚେଇ ଦେବୁ। ସନ୍ଧ୍ୟାବେଳେ ତ ବିନା ଚାହାରେ ରହିପାରିବିନି ମୁଁ। ଆଜି ଯେମିତି ବୋଲୁଛି ପୁରା ନନଷ୍ଟପ୍। ହଉ, ଆପଣମାନେ ଟିକେ ଚଳେଇଦେବେ। ଆଉ ଯଦି ଚ୍ୟାନେଲରେ ନା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଇଏ କ'ଣ ତାର ସବୁ ଗପୁଛି ଏଠି। କହୁଛି ନା, ମୁଁ ଓଲଟା ଡ୍ରେସ୍ ପିନ୍ଧିଛି ଆଉ ତାର ଚଏସ୍ ଭଲ, ମୋ ଚଏସ୍ ଭଲ ନୁହଁ। ସେ ମୁଁ ଯେଉଁ ଡ୍ରେସ୍ ପିନ୍ଧିଛି ସେଇଟା ତାକୁ ଭଲ ଲାଗୁନି, ସେ ଯେଉଁ ହ୍ୱାଇଟ୍ କଲର୍ ପିନ୍ଧିଛି ତାକୁ ସେଇଟା ପସନ୍ଦ ଆସିଛି। ସେଇଟା ତା ଚଏସ୍, ସେଇଟା ମୋ ଚଏସ୍। ସେଥିପାଇଁ କି ଆପଣମାନେ କହିବେ ଆମ ଦୁଇ ଜଣଙ୍କ ଚଏସ୍ କାହାର ପସନ୍ଦ। ମୁଁ ଜାଣିଛି ତା ଚଏସ୍ ପସନ୍ଦ, ମୋର ଏତେ ଚଏସ୍ ଭଲ ନୁହଁ। ସନ୍ଧ୍ୟାବେଳେ ଫୁଲ ଆଣି ଦେଇଥିଲୁ, କାହିଁକି ନା ମୁଁ ସକାଳେ ମିଳିନଥିଲା, ବାପା ଆଣିନଥିଲେ ସେଇଥିପାଇଁ। ଆଉ ସନ୍ଧ୍ୟାରେ, ସରି, ରାତିରେ ଖାଇବା ହେଇଥିଲା ଆଳୁ ତରକାରୀ ଆଉ ପୁରୀ। ଆପଣମାନଙ୍କ ଘରେ କ'ଣ ସ୍ପେଶାଲ୍ ଖାଇବା ହେଇଥିଲା ଗଣେଶ ପୂଜାର, ସେଇଟା ନିହାତି ମୋତେ କମେଣ୍ଟ କରି ଜଣେଇବେ।
गजवंदन पार्वती नंदन बाप्पा विनायका, सर्वजनाचे प्रिय दैवत बाप्पा विनायका, महाद्वार या नगरीचा तो.
ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ କେମିତି ସେଲିବ୍ରେଟ୍ କଲେ ଗଣେଶ ପୂଜା, ସେଇଟା ନିହାତି କହିବେ। ମୁଁ ପୁରା ଛୋଟ କି ପୂଜା କରିଥିଲି, ବଡ଼ କି କରିପାରିନଥିଲି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର ବି କରନ୍ତୁ।